ବଢୁଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ। ତଦନ୍ତ ପାଇଁ ପାରଳାଖେମୁଣ୍ଡି ପୋଲିସର ୫ ଜଣିଆ ଟିମ୍ ଆଜି କପ୍ତିପଦା ଗସ୍ତ କରିବ। ଏହା ପୂର୍ବରୁ ପ୍ରଥମେ ବାଲେଶ୍ୱର ଗସ୍ତ କରି ସୌମ୍ୟଙ୍କ ମା ଓ ଅନ୍ୟମାନଙ୍କୁ ପଚରାଉଚରା କରିବ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କୁ ସୌମ୍ୟଙ୍କ ମୃତ୍ୟୁ ପାଇଁ ଦାୟୀ କରାଯାଉଥିବା ବେଳେ ସୌମ୍ୟଙ୍କ ବନ୍ଧୁ ଡିଏଫ୍ଓଙ୍କୁ ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକ ଦାବି କରିଛନ୍ତି। ସୌମ୍ୟ ବ୍ୟବହାର କରୁଥିବା ଲ୍ୟାପଟପ୍, କିଛି ହାତଲେଖା ଚିଠି, ଏକ ଡାଏରୀ ପୋଲିସ ଜବତ କରିଛି। ସେପଟେ ସୌମ୍ୟଙ୍କ ସମ୍ପର୍କୀୟ ଓ ରୋଷେୟାଙ୍କ ବୟାନ ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଏଫ୍ଓଙ୍କ ବୟାନ ରେକର୍ଡ କରାଯାଇ ନଥିବା ବେଳେ ସୌମ୍ୟଙ୍କ ପତ୍ନୀଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇ ନାହିଁ। ସୌମ୍ୟଙ୍କ ମୃତ୍ୟୁ ପରେ ପୋଲିସ ସରକାରୀ ବାସଭବନକୁ କାହିଁକି ସିଲ୍ କରିନଥିଲା ଏବଂ ଘରର ଚାବି ପତ୍ନୀ ବିଦ୍ୟାଭାରତୀଙ୍କ ପାଖରେ ଥିଲା? ଲ୍ୟାପଟପ୍ ପ୍ରଥମ ଦିନରୁ ହିଁ ପୋଲିସ କାହିଁକି ଜବତ କରିନଥିଲା? ସୌମ୍ୟଙ୍କ ମୃତ୍ୟୁ ପରଦିନ ପତ୍ନୀ ବିଦ୍ୟାଭାରତୀ କହିଥିଲେ ଯେ ସୌମ୍ୟ ଡାଏରୀ ବ୍ୟବହାର କରୁନଥିଲେ। ଯଦି ତାହା ସତ, ତେବେ ଆଜି ଯେଉଁ ପୋଲିସ ଯେଉଁ ଡାଏରୀ ଜବତ କରିଥିବା କଥା କୁହାଯାଉଛି, ତାହେଲେ ସେ ଡାଏରୀ କାହାର? ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ବଦଳରେ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା କରିଦେବାକୁ ଚାହୁଁନି ତ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ମୃତ ସୌମ୍ୟଙ୍କ ଓକିଲ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସରୋଜ ବୀରା ଅଛନ୍ତି। ସରୋଜ, ସୌମ୍ୟରଞ୍ଜନଙ୍କ ମୃତ୍ୟୁର ଇଏ ସସ୍ପେନ୍ସ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ମିଷ୍ଟ୍ରି ଉପରୁ ପରଦା ମଧ୍ୟ ଗୋଟିଏ ପଟେ ହଟୁନି ଏବଂ ପୋଲିସର ତଦନ୍ତକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ତଦନ୍ତ ବର୍ତ୍ତମାନ ସମୟରେ ଯେତିକି ଆବଶ୍ୟକ ହିସାବରେ କରିବା କଥା ପୋଲିସ ସେତିକି ପଦକ୍ଷେପ ନେଇନାହିଁ।
ନିଶ୍ଚୟ ଦେଖନ୍ତୁ, ଯେତିକି ପଦକ୍ଷେପ ନେବା କଥା ପୋଲିସ, ଯେତିକି ତତ୍ପର ହେବା କଥା, ଯେଉଁ ଯେଉଁ ପଦକ୍ଷେପ ନେବା କଥା ତଦନ୍ତ ଉପରେ, ସେଭଳିଆ ପଦକ୍ଷେପ ପୋଲିସ ତ ନେଉନି। କହିବାକୁ ଗଲେ ପୋଲିସର ତଦନ୍ତରେ ବି ବିଳମ୍ବ ଦେଖାଯାଉଛି। କିନ୍ତୁ ଆଜି ଯାହା ଆମ ପାଖରେ ସୂଚନା ମିଳୁଛି, ଆଜି ଗୋଟେ ୫ ଜଣିଆ ଟିମ୍, ଆଇଓ ଯିଏ ଉକ୍ତ ଘଟଣା କେସର ଇନ୍ସପେକ୍ଟର ଅଧିକାରୀ ଯିଏ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍, ତା ମଧ୍ୟରେ ଜଣେ ଲେଡି ଅଫିସର ମଧ୍ୟ ଅଛନ୍ତି। ସେ ୫ ଜଣିଆ ଟିମ୍ ପ୍ରଥମେ ବାଲେଶ୍ୱର ଗସ୍ତ କରିବେ। ବାଲେଶ୍ୱରରେ ଆମର ସୌମ୍ୟଙ୍କର ମାତା ଯିଏ ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଯିଏ ଯୋଉମାନେ ଅଛନ୍ତି ଏବଂ ସୌମ୍ୟ କେଉଁମାନଙ୍କ ସହିତ ଯୋଗାଯୋଗ କରୁଥିଲେ, ସେମାନଙ୍କ ସହିତ କଣ ସବୁବେଳେ ଆଲୋଚନା କରୁଥିଲେ, ଏ ସମସ୍ତ ବିଷୟ ନେଇକି ତଦନ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ବାଲେଶ୍ୱର କାର୍ଯ୍ୟକ୍ରମ ସରିଲା ପରେ ଯୋଉ ସୌମ୍ୟଙ୍କ ସ୍ତ୍ରୀ ଯିଏ ବିଦ୍ୟା ଭାରତୀଙ୍କ ଘରକୁ ମଧ୍ୟ ଯିବେ। ବିଦ୍ୟା ଭାରତୀ ସହିତ ବି ତାଙ୍କର ବି ବୟାନ ରେକର୍ଡ କରିବେ ଏବଂ ଆବଶ୍ୟକ ସ୍ଥଳେ ବିଦ୍ୟା ଭାରତୀକୁ ବି ସେ ପାରଳାଖେମୁଣ୍ଡି ଆଣିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏ ସମସ୍ତ ଦିଗକୁ ପୋଲିସ କିପରି ଭାବେ ଆଗକୁ ବଢେଇବ ଏବଂ ତଦନ୍ତରୁ କଣ କଣ ସେ ତାର ତଥ୍ୟଟା ସଂଗ୍ରହ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଯୋଉ ସାଇଣ୍ଟିଫିକ ଟିମ୍ ଯେତେବେଳେ ତାଙ୍କ ଘର ଅନୁଧ୍ୟାନ କରିଥିଲେ, ସେଠି ଯୋଉ ଡାଏରୀ ଏବଂ କିଛି ହାତ ଲେଖା ଚିଠି ଏବଂ ତା ବିଶେଷ କିଛି ଦସ୍ତାବିଜ ପୋଲିସ ହାତରେ ମିଳିଛି, ଯାହା ସେ ପୋଲିସ ହାତରେ ଯୋଉ ସବୁ ଡାଏରୀରୁ ବହୁତ କିଛି ତଥ୍ୟ ବି ମିଳିଥିବାରୁ ଗୋଟେ ପ୍ରକାର ସୂଚନା ମିଳିଛି।
ନିଶ୍ଚିତ ଭାବରେ ଗୋଟିଏ ସନ୍ଦେହ ଘେରରେ ମଧ୍ୟ ସୌମ୍ୟଙ୍କ ପତ୍ନୀ ରହୁଛନ୍ତି, କାରଣ ଯେତେବେଳେ ମୃତ୍ୟୁର ପରଦିନ ଏ ପ୍ରତିକ୍ରିୟାରେ କହିଥିଲେ ସୌମ୍ୟଙ୍କ ପତ୍ନୀ ଯେ କୌଣସି ଡାଏରୀ ବ୍ୟବହାର କରୁନଥିଲେ ତାଙ୍କ ସ୍ୱାମୀ ଅର୍ଥାତ୍ ସୌମ୍ୟ, କିନ୍ତୁ ଇଏ ପୋଲିସ ମଧ୍ୟ ଗୋଟେ ଡାଏରୀ ବର୍ତ୍ତମାନ ସମୟରେ ଜବତ କରିଥିବା କଥା କୁହାଯାଉଛି। ହୁଏତ ଏ ଡାଏରୀ ମଧ୍ୟ କିଛି ଖୁଲାସା କରିପାରେ, ଏ ମୃତ୍ୟୁ ପଛର କିଛି ରହସ୍ୟ ମଧ୍ୟ ଏ ଡାଏରୀରେ ଲେଖା ଥାଇପାରେ। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରିବାର ଆବଶ୍ୟକତା ରହୁଛି। କିନ୍ତୁ ପୋଲିସର ତଦନ୍ତ ଯେହେତୁ ଧୀମା ରହୁଛି, ସବୁଠି ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତତ୍ପର ହେବାର ଆବଶ୍ୟକତା ରହୁଛି ଏବଂ ତଦନ୍ତ ମଧ୍ୟ ଜାରି ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଥିଲେ ଗଜପତି ରିପୋର୍ଟର ସରୋଜ ବୀରା।